ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଡ଼ନେଉଣି ଗ୍ରାମରେ କାଳୀପୂଜା ଅବସରରେ ଝୁମର ପ୍ରତିଯୋଗିତା ଅନୁଷ୍ଠିତ। ଚଳିତ ବର୍ଷ ପ୍ରଥମ କରି ମହା ଆଡମ୍ବରରେ ପାଳିତ ହୋଇଛି ବନ୍ଦନା ପର୍ବର ଝୁମର ପ୍ରତିଯୋଗିତା। ଏହା ଏକ ମହାନ୍ତ ସମ୍ପ୍ରଦାୟର ମହାନ ପର୍ବ। ବଡ଼ନେଉନି କଲଚରାଲ କ୍ଲବ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ଧୀରେ ଧୀରେ କୁଡୁମାଲି ଭାଷାର ଲୋପ ହେବାକୁ ଯାଉଛି, ଏହା କିପରି ପ୍ରଚଳିତ ହେବ, ପରିବେଶରେ କିପରି ସ୍ୱଚ୍ଛତା ରହିବ, ଝୁମର କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ମୁଖ୍ୟ ଅତିଥି ସଦର ବିଧାୟକ ତଥା ବିଧାନସଭାର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ସହ ଅନ୍ୟ ବହୁ ଅତିଥି ଯୋଗ ଦେଇଥିଲେ। ହଜାର ହଜାର ଝୁମର ପ୍ରେମୀ ଯୋଗ ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଝୁମର ସମ୍ରାଟ କିରଣ ମହାନ୍ତଙ୍କ ଝୁମର ନାଚ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।